ଆସୁଛି ସ୍ୱରାଜ ଏବଂ ଶିବାନୀଙ୍କର ନୂଆ ଦମଦାର ଧମାକେଦାର ଫିଲ୍ମ। ତେବେ ଚାଲନ୍ତୁ ଜାଣିବା କେଉଁ ଫିଲ୍ମ ଆସୁଛି ଯାହାକି ସ୍ୱରାଜ ଆଉ ଶିବାନୀଙ୍କର। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ତରୁଣ ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଯଦିଓ ଏହାର ଶୀର୍ଷକ ଚୂଡ଼ାନ୍ତ ହୋଇନି, ତଥାପି ରଖାଯାଇଛି ଏହାର ନାଁ ଦିଲ୍ ମୋର ମାନେନା। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ସ୍ୱରାଜ ଓ ଶିବାନୀଙ୍କୁ ନାୟକ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ଏ ଦୁହେଁ ଶିଶୁ କଳାକାର ଭାବେ ବିଭିନ୍ନ ଚିତ୍ରରେ ଦେଖାଦେଇଥିବା ବେଳେ ୟା ଭିତରେ ନାୟକ ନାୟିକା ଭାବେ ମଧ୍ୟ କିଛି ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ଶିବାନୀଙ୍କ ଅଭିନୀତ ପ୍ରେମ କୁମାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସ୍ୱରାଜଙ୍କର ଲଭ୍ ଏକ୍ସପ୍ରେସ୍ ମଧ୍ୟ ଅନୁରୂପ ଅବସ୍ଥାରେ ଅଛି। ତେବେ ସ୍ୱରାଜ ଶିବାନୀଙ୍କ ଯୋଡ଼ିକୁ ପରଦାରେ ଭିନ୍ନ ରୂପରେ ଉପସ୍ଥାପିତ କରିବାକୁ ଉଦ୍ୟମ କରୁଛନ୍ତି ଅନୁଭବୀ ନିର୍ଦ୍ଦେଶକ ହିମାଂଶୁ ପରିଜା ବା ଚଣ୍ଡୀ। ମା ତାରିଣୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ମିହିର ଦାସ, ଅମର, ଗୁଡୁ ପ୍ରମୁଖ ଏଥିରେ ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରଟିକୁ ଚମତ୍କାର କରିବା ନିମନ୍ତେ ଚଣ୍ଡୀ ଉଦ୍ୟମ କରୁଥିବା କହିଛନ୍ତି। ତେବେ ଦର୍ଶକମାନଙ୍କୁ ଦେଖିବାକୁ ରହିଲା, ଯେମିତି ସନ୍ମୀରା ଆଉ ସ୍ୱରାଜଙ୍କ ଯୋଡ଼ି ସମସ୍ତଙ୍କ ମନରେ ହଲଚଲ ମଚାଇଥିଲା, ସେହିପରି ଶିବାନୀ ଏବଂ ସ୍ୱରାଜଙ୍କ ଯୋଡ଼ି କିଭଳି ଭାବରେ ଦର୍ଶକଙ୍କ ମନକୁ କିଭଳି ରୂପେ ଏ ଦୁଇ ଜଣଙ୍କ ଯୋଡ଼ି ପସନ୍ଦ ଆସୁଛି ବା ମନକୁ ଛୁଉଁଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। Bye bye. Subscribe କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.